ଆପଣଙ୍କ କଥା ସତ ହେଇପାରେ, ଲିପା କଥା ବି ଠିକ ହେଇପାରେ, ଆପଣଙ୍କ ପାଖରେ ସବୁ ପ୍ରମାଣ ଥାଇପାରେ, ହେଲେ ସତ କଥା ହଉଛି ଲିପାକୁ ଅରମାନ ନୁହେଁ, ମୁଁ ରେପ୍ କରିଛି।
ନାଇଁ ଆୟୁଷ,
ଭାଇ, ମୁଁ ତାର ଇଜ୍ଜତ ନେଇଛି।
ଆୟୁଷ,
ଏ ଭାଇ, ତୁ ଏମିତି କଣ କହୁଛୁ ତୁ?
ଚୁପ୍! ପାପ ମୁଁ କରିଛି, ମୋ ପାପକୁ ତୁ କାହିଁ ନେଇଯିବୁ? କଣ ପାଇଁ ତୁ ନେଇଯିବୁ ପାପକୁ?
ମିଛ କହୁଛ। ଆରେ କଣ ଏମିତି ପାଗଳ ପରି ଗପି ଯାଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଯୋଉଟା ସତ କଥା ମୁଁ ସେଇଟା କହୁଛି ସୁନୈନା। ମୋ ପାପରେ ମୋ ଭାଇ କାହିଁକି ଭାଗିଦାରୀ ହବ?
ମିଛ କହୁଛ ତମେ, ମିଛ କହୁଛ। ତମେ କେବେ ଏମିତି ଭୁଲ କରିପାରିବନି, ତମେ କାହା ଇଜ୍ଜତ ନେଇପାରିବନି। ସାର୍, ସାର୍, ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ଆଚ୍ଛା ସୁନୈନା, ତମେ ମତେ ଗୋଟେ କଥା କହିଲ, ଆମ ଅରମାନ ଲିପାକୁ ରେପ୍ କଲାବେଳେ ତମେ ଦେଖିଛ?
କିନ୍ତୁ ଆୟୁଷ, ମୁଁ
ଲିପାର ଇଜ୍ଜତ ଗଲାବେଳେ ନା ତମେ ଦେଖିଛ ନା ଲିପା ଦେଖିଛି। ପ୍ରକୃତ ଅପରାଧୀ କିଏ କେବଳ ସେ ଅପରାଧୀ ହିଁ କହିପାରିବ। ଆଉ ମୁଁ କହୁଛି ସେଇ ଅପରାଧୀଟା ମୁଁ ନିଜେ।
ଆୟୁଷ, ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ରାୟସର, ପ୍ରକୃତ ଅପରାଧୀର ପ୍ରମାଣଟା ମୋ ପାଖରେ ଅଛି, ଆଉ ସେଇଟା ହେଲା ଏଇ ଲକେଟ୍।
ଦେଖ,
ଇନ୍ସପେକ୍ଟର, ସେ ପ୍ରମାଣରେ କାହା ନାଁ ଲେଖା ହେଇନି। ସେ ପ୍ରମାଣଟା ମୁଁ ଏବେ ଆପଣଙ୍କୁ ଏଇଠି ଦେବି। ସେ ଲକେଟଟା ମୋର, ତାର ପ୍ରମାଣ ମୁଁ ନିଜେ। ଆଉ ଅରମାନ ଲକେଟ ଅରମାନ ପାଖରେ ଅଛି, ଏଇ ଦେଖନ୍ତୁ।
ହେ ଭଗବାନ, ଏକଥା ଦେଖିବା ଆଗରୁ ଆକାଶଟା ମୋ ଉପରେ ଛିଡି ପଡନ୍ତା ହେଲେ ମୋ ଛାତିଟା ଦି ଫାଳ ହେଇଯାନ୍ତା। ମୋ ଆୟୁଷ୍ମାନ, ଅରମାନ, ମୋ ଦି ପୁଅ ମୋରି ଆଖି ସାମ୍ନାରେ ଛିଡା ହେଇଛନ୍ତି। ମା ହେଇ ସେମାନଙ୍କ ପାଇଁ ମୁଁ କିଛି କରିପାରୁନି। ମାର ମମତା ଆଜି ମରିଯାଇଛି, ମରିଯାଇଛି। ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ। ସାର୍, ସାର୍, ମୁଁ ସତ କହୁଛି, ମୋ ସ୍ୱାମୀଙ୍କ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଜାଣିବ ତ ଆଉ କାହାକୁ ଜାଣିବ? ମୁଁ ସତ କହୁଛି ସାର୍, ମୋ ଆୟୁଷ୍ମାନ ସେମିତି ନୁହନ୍ତି।
ସ୍ୱାମୀଟାକୁ ଜାଣିପାରିଲ, ଅଥଚ ସ୍ୱାମୀର ଭାଇଟାକୁ ଜାଣିପାରିଲନି କେମିତି?
ହଁ, ମୁଁ ଜାଣିଛି, ଜାଣିଛି ତମ ଭାଇ କଣ। ଦେଖ, ଦେଖ ଦାଗକୁ। ସେଦିନ ତମେ ମତେ ପଚାରିଥିଲ ନା, ହେଲେ ମୁଁ ତମକୁ ମିଛ କହିଥିଲି ଗୋଟେ କୁକୁର ଆଙ୍କୁଡ଼ି ଦେଇଛି ବୋଲି। ହେଲେ ଦାଗଟାକୁ ଚାରି ଗୋଡ଼ିଆ କୁକୁରର ନୁହଁ, ଏଇ କୁକୁରର। ଦେଖ, ଦେଖ ଏ ଦାଗକୁ।
ଓ ବନ୍ଦ କର ସୁନା ଦେ, ବନ୍ଦ କର। ମୋ ପ୍ରମାଣଟା ଇନ୍ସପେକ୍ଟର ଦେଇ ସାରିଛି। ସେ ଲକେଟଟା ଆମର ଯୋଉଟା ଲିପା ହାତରେ ଥିଲା। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ନାଇଁ ଇନ୍ସପେକ୍ଟର, ଏଇ ଲକେଟଟା ହଉଛି ମୋର।
ଚୁପ୍, ଏକଦମ ଚୁପ୍। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରୁ କେବେ ହାତ ଉଠେଇ ନଥିଲି। ଆଜି କାହିଁ ହାତ ଉଠେଇ ମାରିଲି ଜାଣିପାରିଲୁ ତ? ଭାଇ ସାମ୍ନାରେ କେବେ କଥା କହିନଥିଲୁ, କେବେ କେବେ କଥା କହିବୁନି। ଚୁପ୍, ଏକଦମ ଚୁପ୍। ଆଉ ପଦେ କିଛି କହିବୁ ତ ମୁଁ କଣ କରିବି ଜାଣିଛୁ?
କଣ କରିବୁ? ମାରିବୁ ତ? ମାର, ମାର ଭାଇ, ମତେ ମାର, ମତେ ମାରି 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 ଦେ ରେ ଭାଇ, ମୁଁ ମରିଯିବାକୁ ଚାହୁଁଛି, ମାରି ଦେ ମତେ, ମତେ ମାରି ଦେ ଭାଇ, ମାରି।
ଆରେ ନାଇଁ ରେ, ମୁଁ ତତେ ମାରିବିନି, ମୁଁ ମତେ ମାରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନାଇଁ ନାଇଁ ଭାଇ, ନାଇଁ, ତୋର କିଛି ହବନି ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ,
ମୁଁ ମରିଗଲା ପରେ ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଆଉ ଶୁଣିବାକୁ ନଥିବି ରେ।
ଭାଇ ତୋର କିଛି ହବନି ଭାଇ।
ସେଇଥିପାଇଁ କହୁଛି ଚୁପ୍ ହେଇଯା, ଚୁପ୍, ଏକଦମ ଚୁପ୍। ଚାଲନ୍ତୁ inspector.
Okay, come with me.
Ayush.
ଏ ଲିପା, ଯଦି ପାରିବୁ ତୋର ଏ ବାବୁଟାକୁ ତୁ କ୍ଷମା କରିଦେବୁ, କ୍ଷମା କରିଦେବୁ।
ବାବୁ, ଗୋଟେ କଥା କହିବି ବାବୁ, ମୁଁ ସିନା କିଛି ଦେଖିପାରୁନି, ମୋ ଆଖି ଦିଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋ ମନଟା କଣ ନଷ୍ଟ ହେଇଯାଇଛି ବାବୁ? ସବୁ ବୁଝିପାରୁଛି ବାବୁ, ସବୁ ମୁଁ ଜାଣିପାରୁଛି।
ତୁ ମତେ ଅଭିଶାପ ଦେ ଲିପା, ମତେ ଗାଳି ଦେ, ଘୃଣା କର, ଧିକ୍କାର କର ମତେ, ହେଲେ ଗୋଟିଏ କଥା ମନେ ରଖିବୁ ଲିପା, ସତ କଥା ଦିନେ କଣ ସମସ୍ତେ ଜାଣିବେ। ହେଲେ ବର୍ତ୍ତମାନ ପରିସ୍ଥିତିରେ ସତ କଥାଟା ହଉଛି ମୁଁ ତତେ ନଷ୍ଟ କରିଦେଇ।
ନାଇଁ ନାଇଁ ବାବୁ, ବଡ ବାବୁ, କୁନି ବାବୁ, ତମେ ଦି ଭାଇ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ, ଯୋଉ ଲିପାକୁ ଜୀବନ ସାରା ଗୋବର ପାଣିରେ ଲିପି ଲିପି ପବିତ୍ର କରିକି ରଖିଥିଲ, ସେଇ ଲିପାର ଇଜ୍ଜତକୁ ତମେ ଦି ଭାଇ ନଷ୍ଟ କରିଦେଇଛ? କୁହ ବାବୁ, କୁହ କୁନି ବାବୁ, ଚୁପ୍ କାହିଁକି ରହିଲ? ତମ ମୁହଁରେ ଦି ପଦ କଥା ଶୁଣିଦେଲେ ମୋ ମନକୁ ମନ ମୁଁ ଚୁପ୍ ହେଇଯିବି ବାବୁ।
ତୁ ଏ ଘର ଚାକରାଣୀ, ଗୋଟେ ଆଶ୍ରିତା, ତୋ ବାପା ମୋର ପରିଚୟ ନାହିଁ। ତୋ ମୁଣ୍ଡ ଉପରେ ହାତ ରଖି କିଏ ସତ କହିବ କିଏ ମିଛ କହିବ ଏକଥା ତୁ କେମିତି ବିଶ୍ୱାସ କରିବୁ? ଆୟୁଷ, ତମେ ରାଣ ନିୟମକୁ ଜମା ବିଶ୍ୱାସ କରନି, ଆସ ମୋ ସାଙ୍ଗରେ।
ରୁହ ସୁନୈନା, ବିଶ୍ୱାସ କଣ ମୁଁ ସେଇଟା ବିଶ୍ୱାସକୁ ବୁଝେଇ ଦେଇଯାଏ। ତମେ ବିଶ୍ୱାସ କରିବନି ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅରମାନ, ତୁ ଲିପା ମୁଣ୍ଡ ଉପରେ ହାତ କରି ସତ କଥା କହିଦେ। ତୁ କହ ମୁଁ ଲିପାକୁ ନଷ୍ଟ କରିନି, ଏଇ କଥା ଲିପା ମୁଣ୍ଡ ଛୁଇଁକି କହ।
ଭାଇ, ମୁଁ ଲିପା ମୁଣ୍ଡ ଛୁଇଁ ମିଛ କହିପାରିବିନି। ଆଉ ସତ କଥା ହେଲା, ଲିପାକୁ ନଷ୍ଟ କରିବା ତ ଦୂରର କଥା ଭାଇ, ମୁଁ ଆଜି ପର୍ଯ୍ୟନ୍ତ ତା ବିଷୟରେ ଖରାପ କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନି।
ଶୁଣ ନା, ଶୁଣିଲ ତ? ଏବେ ବିଶ୍ୱାସ ହେଲା ତ ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ମୁଁ ଆସୁଛି,
ବାବୁ, ବାବୁ, କୁନି ବାବୁ ତମ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କୁହ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ।
କହିବି ଲିପା, ମୁଁ ନିଶ୍ଚୟ କହିବି, ହେଲେ ତୋ ମୁଣ୍ଡ ଛୁଇଁକି ନୁହଁ। ସେଇ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି ମୁଁ ସେଦିନ ସବୁ ସତ କଥା କହିବି। ମୁଁ କହିବି ପ୍ରକୃତରେ ମୁଁ କେତେ ବଡ଼ ପାପୀ। ଲିପା, ତୁ ତ ଏ ଘର ଚାକରାଣୀଟେ, ମୁଁ ହୁଏତ ତୋ ମୁଣ୍ଡ ଛୁଇଁ ମିଛ କହିଦେଇପାରେ, କାହିଁକି ନା ତୁ ଚାକରାଣୀ, ମୁଁ ତୋ ମାଲିକ। ହେଲେ ଆମ ଉପରେ ଆଉ ଗୋଟେ ମାଲିକ ଅଛି, ସେଇ ଜଗନ୍ନାଥ। ସେଇ ଜଗନ୍ନାଥ ମୁଣ୍ଡ ଛୁଇଁ ମୁଁ ସେଦିନ ସବୁ ସତ କଥା କହିବି। ଏ ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆୟୁଷ, ଆୟୁଷ, ମୁଁ ବୁଝିପାରୁନି କାହିଁକି ଏତେ ବଡ଼ ବଦନାମର ବୋଝକୁ ତମେ ନିଜ ମୁଣ୍ଡ ଉପରକୁ ନେଇଯାଉଛ। ଆରେ ଲୋକମାନେ ଜାଣିଲେ ତ ମୁଣ୍ଡ ଟିକେ ବାଟ ଚାଲିପାରିବ ତ? କହିଦିଅ ଆୟୁଷ, ତମେ ପୋଲିସ ଆଗରେ ସତ କଥା କହିଦିଅ।
ସୁନୈନା, ଯଦି ଅରମାନ ଜେଲ ଯାଇଥାନ୍ତା ସେଥିରେ ମୋର ବି ଇଜ୍ଜତ ଯାଇଥାନ୍ତା।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝେଇବି ଆୟୁଷ? ତମେ ପରା ମତେ ଏତେ ଭଲ ପାଅ, ନିଜ ଜୀବନଠୁ ଅଧିକ ଭଲ ପାଅ, ତାହେଲେ ତମେ କେମିତି ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ? ଆରେ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବ, ବିନା ଦୋଷରେ ତମେ କାହିଁକି ଜେଲ ଯିବ? ମୁଁ ତମକୁ ଯିବାକୁ ଦେବିନି ଆୟୁଷ, ମୁଁ ତମକୁ ଯିବାକୁ ଦେବିନି।
ଭାଇ, ଭାଉଜ ଠିକ କହୁଛନ୍ତି, ତୁ ଜମା ବ୍ୟସ୍ତ ହନା। ମୁଁ ଯାଉଛି ଇନ୍ସପେକ୍ଟର ସରେନ୍ଦ୍ର କରୁଛି, ତୁ ଏଇଠି ଥା।
ସେଠି ଠିଆ, ସେଠି ଠିଆ ହ। ତତେ ମୁଁ କହିଥିଲି ନା, ତୋ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ଉପରୁ ସେ କେବେ ବି ଆଞ୍ଚ ଆସିବାକୁ ଦବନି ବୋଲି। ତୁ ଜେଲରେ ରହି କାନ୍ଦୁଥିବୁ, ମୁଁ ଏ ଘରେ ଶାନ୍ତିରେ ଶୋଇପାରୁନି।
ତାହେଲେ ତମେ କୁହ, ତମେ ଦିନ ରାତି ଜେଲ ଭିତରେ ସଢୁଥିବ, ଏ ଘରେ ଶାନ୍ତିରେ ମୁଁ କେମିତି ଶୋଇପାରିବି?
ସୁନୈନା, କିଛି ଭୁଲ ନଥାଇ ବି ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଠୁ ଅଲଗା ହେଇ ଅଶୋକ ବନରେ ଥିଲେ। ହେଲେ ତାଙ୍କ ସ୍ୱାମୀଙ୍କ ପାଇଁ ତାଙ୍କ ଭଲ ପାଇବା କମି ଯାଇନଥିଲା, ବରଂ ବଢି ଯାଇଥିଲା। ଠିକ ସେମିତି ତମ ଭଲ ପାଇବାକୁ ତମେ ତମ ଭିତରେ ସାଇତି ରଖ।
ନାଇଁ ଆୟୁଷ, ତମେ ଯାହା କୁହ ପଛେ ମୁଁ ମୋ ମନକୁ ବୁଝେଇ ପାରୁନି ଆୟୁଷ, ମୁଁ ମୋ ମନକୁ ବୁଝେଇ ପାରୁନି। ଏ ଲିପା, ଏମିତି କୁଣ୍ଠଟା ଭଳିଆ ଠିଆ ହେଇଛି କଣ? କହିଦେଲୁ ଲିପା, ତୋ ଇଜ୍ଜତ ଆୟୁଷ ଅନୁମାନ ନେଇଛି ବୋଲି ପୋଲିସ ଆଗରେ କହିଦେ।
ନାଇଁ ବୋଉମା, ମୁଁ କାହାକୁ ଦୋଷ ଦେଇପାରିବିନି, ପାରିବିନି ମୁଁ। ମା ମତେ ରାସ୍ତା କଡ଼ରୁ ଗୋଟେ ଆଣି ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ ଘରଟା ଭାଙ୍ଗିରୁଜି ଚୁରମାର ହେଇଗଲା ବାବୁ, କେବଳ ମୋରି ପାଇଁ।
ନାଇଁ ଲିପା, ଏଥିରେ ତୋର କିଛି ଦୋଷ ନାହିଁ, ବରଂ ତୋର ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ।
ନାଇଁ ଆୟୁଷ, ନାଇଁ। ଏ ଆୟୁଷ, ମୁଁ ତମକୁ କେବେ ବି ଯିବାକୁ ଦେବିନି ଆୟୁଷ, ମୁଁ ତମକୁ କେବେ ବି ଛାଡ଼ିବିନି।
ଦେଖ, ମୁଁ ଗଲା ପରେ ତମେ ଟିକେ ଅରମାନର ଖବର ନଉଥିବ, ତା ଆଖିରୁ ଟୋପେ ବି ଲୁହ ଦବନି। ମୁଁ ଆସୁଛି, ଆସୁଛି ମୁଁ।
ନାଇଁ ଆୟୁଷ, ମୁଁ ତମକୁ ଛାଡ଼ିବିନି ଆୟୁଷ, ମୁଁ ତମକୁ ଯିବାକୁ ଦେବିନି।
ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆରେ ଛାଡ଼।
ନାଇଁ ଆୟୁଷ।
ଗୋଟାଏ କଥା ମନେ ରଖିବ ସୁନୈନା, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁର ଠାରୁ କାହିଁ କେତେ ବଡ଼ ହେଲା ତା ସଂସାର, ତା ଶାଶୁଘର, ତା ପରିବାର। ତମେ ଥରେ ପରିବାରକୁ ଭଲ ପାଇ ଶିଖ, ତାପରେ ତମର ଏ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସେମାନଙ୍କ ପାଇଁ କାନ୍ଦ, ତାପରେ ଏ ସ୍ୱାମୀ ପାଇଁ କାନ୍ଦିବ। ଆଉ ସେଦିନ ତମ ଆଖିରେ ଲୁହ ପୋଛି ଦେବାକୁ ମୁଁ ତମ ପାଖରେ ନିଶ୍ଚୟ ଥିବି।
ମିଷ୍ଟର ରାୟ ଶରଣ, ଡେରି ହେଉଛି, ଶୀଘ୍ର ଆସନ୍ତୁ।
ଏ ଅରମାନ, ମୁଁ ଆସୁଛି। ସୁନୈନା, ମୁଁ ଆସୁଛି। ଯଦି ମୁଁ ତମ ମଧ୍ୟରେ କିଛି କଷ୍ଟ ଦେଇଥାଏ, ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଭାଇ।
ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି ହୋ, ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।
ଜଗତେ ନାହିଁ
Taram.